ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ।
ତ ଏଇଠି ଦେଖନ୍ତୁ, ଆଜି ହେଉଛି ଗୁରୁବାର, ତୃତୀୟ ପାଳି। ତ ମୁଁ ଏମିତି ପୂଜା କରିଦେଉଛି। ଆପଣମାନେ ତ ଦେଖିଥିବେ ତ ପୂର୍ବ ବ୍ଲଗ୍ରେ ମୁଁ କେମିତି କ'ଣ ପୂଜା କରିଥିଲି ଆଉ ଝୋଟି ଚିତା ପକାଇଥିଲି। ଏଇଠି ଆପଣ ଦେଖିଦିଅନ୍ତୁ ବି, ମୁଁ ଏମିତି ଜଲ୍ଦି ଜଲ୍ଦି ପୂଜା କରିଦେଉଛି, କାହିଁକି ନା ଆଜି ଆମର ପ୍ରୋଗ୍ରାମ୍ ଥିଲା, ଟ୍ରେନିଂ ସେଣ୍ଟରରେ ପ୍ରୋଗ୍ରାମ୍ ଅଛି ଏନର୍ଜି କନଜରଭେସନ୍ ଡେ ଉପରେ। ତ ମୋତେ ଡ୍ରାମା ପ୍ରାକ୍ଟିସ୍ କରିବା ପାଇଁ ଥିଲା। ଏବେ 11:30 ହେଇଗଲାଣି ଆଉ ମୋ ପୂଜା ସରିଯାଇଛି। ମୁଁ ବାହାରିଲି ଟ୍ରେନିଂ ସେଣ୍ଟର ଆମର ଡ୍ରାମା ପ୍ରାକ୍ଟିସ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଏବେ ଡ୍ରାମା ପ୍ରାକ୍ଟିସ୍ ସରିଯାଇଛି ଆଉ ଷ୍ଟେଜ୍ ସଜାଇବାରେ ଲାଗିଛନ୍ତି। ଏବେ ହେଉଛି 4 PM, ଆମେ ସବୁ ରେଡ଼ି ହେଇଯାଇଛୁ, ଦେଖନ୍ତୁ।
ଆମେ ସମସ୍ତେ ନର୍ଭସ୍ ଅଛୁ ଆଉ ଏଇଠି ଭବେଶ ଭାଇ ଡ୍ୟାନ୍ସ କରୁଛନ୍ତି। ଡାଇଲଗ୍ କିନ୍ତୁ ନ ଭୁଲିଲେ ହେଲା। ହଉ, ଠିକ୍ ଅଛି। All the best to me and my team.
ତ ଏବେ ଆମର ଡ୍ରାମା ଷ୍ଟାର୍ଟ ହେଲା। ଦେଖନ୍ତୁ, ଡ୍ରାମା ଏନ୍ଜୟ କରନ୍ତୁ।
ମୁଁ ତିଆରି କରିନି, ପରିବାରଟି ଅଛି। ହେଲେ ଏ ପରିବାର ଭିତରେ ଏନର୍ଜି ସେଲ୍ ସହିତ କଣ ସମ୍ପର୍କ, ଏ ନାଟକଟିକୁ ଦେଖିଲେ ଆପଣ ଜାଣିବେ। ତେବେ ଏଇଠୁ ଆମେ ଲେଖିବା ଆମ କାହାଣୀ। ଆଜ୍ଞା ନମସ୍କାର।
ଏସିଟା କାମ କରୁନି, ଫ୍ୟାନଟା ବି କାମ କରୁନି, କେତେ ଗରମ ହେଲାଣି। ଭଲ କରିପାରୁନି, ଭଲ ହେଇନି।
ଲବଙ୍ଗଲତା, ସକାଳୁ ସକାଳୁ କାହିଁ ମୁଣ୍ଡଟା ଛୁଟି ଭଳିଆ କରିଛ କହିଲ? ହଁ, ଏ ସକାଳଟାରୁ ଏସି ଫ୍ୟାନ୍ ଲଗେଇକି ବସିଛ। ଏ ବାପା ଆସିଲେ ତମ ଅବସ୍ଥା କଣ ମୁଁ ବୁଝିପାରୁଛ କି? ହଁ, ଘରଟା ନିଆଁ ଲଗେଇଦେବେ, ବୁଝିଲ?
ମୁଁ ତମ ବାପାକୁ କଣ ଡରୁଛି? ହଁ, ହେଟି ମୁଁ ସୋରିଷ ମହାନ୍ତି ଝିଅ, ବୁଝିଲ? ହଁ, ମୁଁ କାହିଁକି ଡରିବି? ମୁଁ କଣ ବସି ଆସିଛି? ହଁ, ମୁଁ କଣ ବସି ଆସିଛି କି? ମୋ ବାପା କଣ ଜାଣିଛନ୍ତି ତୁମର କଣ ଅଭାବ କରିଦେଇଥିଲେ? ଏମିତି 5 ଲକ୍ଷ ଟଙ୍କା ଠକ ଠକ କରି କଣ ଦେଇଥିଲେ। କହିଲେ କଣ ନା ବାପା ଆସିଲେ ନିଆଁ ଲଗେଇଦେବେ, ବୁଝିଲ? ଆଜି ଯଦି ଏସି ନ ଆଣିବ, ଗରମଟାରେ ମୋ ଦେହ ମୁଣ୍ଡ ଗରମ ହେଲାଣି। କହିଲେ କଣ ନା ନିଆଁ ଲଗେଇଦେବେ।
ଲବଙ୍ଗ, ଲବଙ୍ଗ, ତମର କଣ ଅଭାବ କହିଲ? କଣ ତମର ଅଭାବ କୁହ? ଚାରି ମହଲା ଘର, ମୋ ପରି ହ୍ୟାଣ୍ଡସମ ସ୍ୱାମୀ, ସ୍ମାର୍ଟ ଶ୍ୱଶୁର, ମଟନ ଶାନ୍ତି, ବୁଝିଲ? କଣ ତମର ଦରକାର?
ହେଉଟି ମୋ ମୁଣ୍ଡଟା ଟିଣ ହେଇକି ଅଛି, ସିରିୟସଟା ବତେଇ ପାରିଲିନି। ଆଉ ମୋ ମୁଣ୍ଡ ଥରେ ଗରମ ହେଲେ ଏ ଘରଟାକୁ ଫଟେଇ ଦେବି, ବୁଝିଲ? ହାରେ, ତମ ହାତ ଧରିକି ମୋ ଜୀବନଟା ନଷ୍ଟ ହେଇଗଲା। ମୋ ବାପା ମତେ କେତେ ସୁନ୍ଦର ରାଣୀ କରିକି ରଖିଥିଲା, ପାଣିରେ ହାତ ମରେଇ ଦଉନଥିଲା। ତମ ହାତ ଧରିକି ମୋ ଜୀବନ ନଷ୍ଟ ହେଇଗଲା କାମ କରି କରି। ହେଲେ ଆଉ ନୁହଁ, ମୋ ବେଡରୁମରେ ଆଜି ଗୋଟେ ଏସି ଲାଗିବ, ୱାସିଂ ମେସିନ ଲାଗିବ, ତାପରେ ମୋ ସାଙ୍ଗରେ ଯାଇ କଥା ହବ, ବୁଝିଲ? ଆରେ, ଗରମରେ ମୋ ଦେହ ଗରମ ହେଇଯାଉଛି।
ଲବଙ୍ଗ, ଲବଙ୍ଗ, ତମେ ବୁଝିପାରୁଛ କି ନାହିଁ? ମାସ ଶେଷରେ 3 ଦିନ ଆଜ୍ଞା ଏଇ ପାୱାର କଟ ହଉଛି। ବାପା ପଚାଶ ପ୍ଲାନ୍ ଖୋଲାଉଛନ୍ତି। କଣ କରିବା କହିଲ? କେତେ କଷ୍ଟରେ ଆମେ ବଞ୍ଚୁଛୁ ତୁମେ ଜାଣିପାରୁଛ କି ନାହିଁ? ଏହାପରେ ଧୀରେ ଧୀରେ ଦେଖି ଗୋଟେ ଗୋଟେ ଜିନିଷ ଆଣିବା। କଣ କହୁଛ?
କଣ କହିଲ? ଏଇଠି ଭଲରେ ଭଲରେ କହିଦଉଛି, ଆଜି ଯଦି ତମ ବୋପାକୁ କହିକି ଘରକୁ ୱାସିଂ ମେସିନ ଆଉ ଏସି ନ ଆଣିବ, ତାପରେ ମୋ ସାଙ୍ଗରେ କଥା ହବ, ବୁଝିଲ? ଆରେ
ଲବଙ୍ଗ, ଲବଙ୍ଗ।
ଆଲୋ ମା ଫୁଟଣ, ଆଲୋ ମା, ଏମିତି କାହିଁକି ସକାଳୁ ସକାଳୁ କଡ଼େଇ ନାହିଁ କି ସୁନ୍ଦର ତେଲ ନାହିଁ, ଏମିତି ଖାଲିଟାରେ କାହିଁକି ମା ଟକର ଟାକର ଫୁଟୁଛୁ? ଆଲୋ ମା, ଏ ମା ଫୁଟଣ, ଟିକେ ଥଣ୍ଡା ହେଇଯା ଲୋ ମା, ଥଣ୍ଡା ହେଇଯା।
ଆମେ ଗରମ ହଉ କି ଥଣ୍ଡା ହଉ, ତମର କଣ ଗଲା? ତମକୁ ତ ଟଙ୍କାଟା ପ୍ୟାର ନା। ହଁ? କି ସୁଖରେ ତମେ ମତେ ରଖିଛ? ଏ ଘରେ ଚକରାଣୀ ଭଳିଆ ଖଟି ଖଟି ମରିଲି। ଏ ଘରେ ଟିକେ ଭଲରେ ନା ଶୋଇପାରୁଛି, ନା ବାହାରକୁ ଟିକେ ବୁଲି ଯାଇପାରୁଛି। ଏ ଘରେ ପଡି ପଡି ମରିଲି।
ଆରେ ଭିକାରୀ!
ବାପା!
ଆରେ ତୋ ପାଟି କର, ମୁଁ ଗୋଟେ ବେଶୀ ଗାଡ଼ି ଆଣି ଘରେ ରଖିଛି। ବହୁତ ଗରମରେ ଛଟପଟ ହେଲାଣି, ତାକୁ ଟିକେ ବାହାରକୁ ଯାଇ ବୁଲେଇବୁନି?
ବାପା, ସେ ବେକାର କଥା ଗୁଡ଼ା କୁହନି। ଯୋଉ ଗାଡି ତ ଆଣିଛ, ସେ ଗାଡି ଜମା ଟାଣୁନି। ଗଲେ ତୋର ସିଟି ଚକର ପେଲି ପେଲି ଆଣିଲି, ଯୋଉ କଷ୍ଟ, ସେ କୋଉଠୁ ମାଗଣା ପାଇଥିଲ କି?
ହଉ, ତୁ ଟିକେ, ହଁ ବାପା, ଆଜି ରାତିରେ ମୋର ସିଫ୍ଟ, ଗାଡ଼ିଟାକୁ ନେଇକିରି ଫୁଲ୍ ଚାର୍ଜର ଦେଇଦେବି, ବୁଝିଲୁ? ତୁ ବାପା ଚିନ୍ତା କରନା। ହେ ମା ଫୁଟଣ, ଆଲୋ ମା, ତୁ ମା ଜମା ଚିନ୍ତା କରନା, ତୋ କଥା ବୁଝିବା। ଏଇ ଯୋଉ ଫଗୁଣ ଆସିନି, ଏଇ ତ ଫଗୁଣ, ସେ ଫଗୁଣରେ ତୋ କଥା ମୁଁ ବୁଝିବି, ହେଲା?
କୋଉ ଫଗୁଣ? ସବୁବେଳେ ତ କହୁଛ ଆଉ।
ତା ପାଇଁ ଗୋଟେ ଏସି ଆଣିଦଉନା।
ଗେଟାକୁ।
ହଁ, ତମକୁ ତ ଲାଗିବ ଆଉ। ବାସନ କଣ କଣ୍ଟା ଭଳିଆ ନା ଫୁଟିଯିବ। ମୋ ପାଟିଟାକୁ ସିଲେଇ କରିଦଉନା।
ତମେ ଟିକେ ଚୁପ୍ ରହିବ, ମଝିରେ ମଝିରେ ଖାଲି କାହିଁକି ବେଞ୍ଜାଅ? ହେ ଭିକାରୀ!
ବାପା।
ହେ ବାପା, ଗୋଟେ କାମ କର, ବୋହୂକୁ ମୋର ଗରମ ଲାଗିଲାଣି। ତୁ ଗୋଟେ କାମ କରେ, ଆମର ଛାତ ଉପରକୁ, ଚାରି ମହଲା ଛାତ ଉପରେ ଖୁଲ ଖୁଲ ପବନ ବହୁଛି, ଦୁହେଁ ସେଇଠି ଟାଇମ୍ କଟେଇଲେ ଭଲ। ନା ନା ନା, ମୋ ବୋହୂଟା ଛାତ ଉପରେ ଚଢି ପାରିବନି। ଏ ବାପା, ଗୋଟେ କାମ କରେ, ଆମ ଘର ଆଗରେ ଗୋଟେ ନୂଆ ଏଟିଏମ୍ ଖୋଲା ହେଇଛି, ଯୋଗେ ଏସି ଲାଗିଛି, ପୁରା ଚିରିଡ଼ି କରିଦଉଛି। ଦୁହେଁ ଯାଇକିରି ଟିକେ ସମୟ ସମୟ ଟାଇମ୍ ପାସ୍।
ବାପା।
ଏ ଭିକାରୀ, ଗୋଟେ କାମ କର ହେଲା, ଆମ ଘରୁ ଗୋଟେ ସପଟେ ନେଇଯା, ସେ ଯୋଉ ଏଟିଏମ ଘରେ ପକେଇଦବ ହେଲା, ପୁଅ ବୋହୂ ସେଠି ଗଡି ପଡିବ। ଆଉ ଗୋଟିଏ କାମ କର, ତୋ ବୋପାକୁ ସାଙ୍ଗରେ ନେଇ ସେଇଠି ନେଇଯା, ସିଏ ବି ଟିକେ ଥଣ୍ଡା ହେଇକି ଆସିବ।
ତମେ ଟିକେ ଚୁପ୍ କର, ଖାଲି ମଝିରେ ମଝିରେ ବେକାର।
ତମ ଚୋପା ଛଡା କଥା ମତେ କୁହନି, ମୁଁ ଶୁଣି ଶୁଣି ମୋ ଚୁଟି ପାଚିଗଲାଣି। ମୁଁ ଯାଏ ସାର୍, ମୋର କେତେ କାମ ଅଛି। ସୁଠା ଦେଖିଛି, ଏମିତି ଗୋଟି ସୁଠା କୋଉଠି ମୁଁ ଦେଖିନି। ଆଉ ମୋର ବା ସନ୍ଦେହ ହଉଛି ସେ ଝାଡା ବସୁଛନ୍ତି କି ନାହିଁ ଆଉ।
ବାପା।
କଣ ହେଲା?
କଣ କହୁଥିଲି?
କଣ କହୁଥିଲୁ?
ଟଙ୍କା ଲକ୍ଷେ ଦଉନ।
ତ ଏମିତି ଆମର ଡ୍ରାମା ଥିଲା ଏନର୍ଜି କନଜରଭେସନ୍ ଡେ ଉପରେ। ମୁଁ ଏଇଠି କେବଳ ଛୋଟିଆ କ୍ଲିପ୍ଟେ ଦେଇଛି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟସ୍ କରିକି ଜଣେଇବେ। ତ ଭଲ ଲାଗୁଥିଲେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟି ଅଲଗା ବ୍ଲଗ୍ରେ ମୁଁ ଅପଲୋଡ଼ କରିଦେବି। ତ ସରିଗଲା ପରେ ଯେକୌଣସି ଫଙ୍କସନ୍ ତ ଫଟୋ ସେକ୍ସନ୍ ବିନା ଅଧୁରା ରହିଯାଏ। ଆମେ ଆମର ଯିଏ ରେସପେକ୍ଟେଡ଼୍ ଗେଷ୍ଟ ଥିଲେ, ଇଡି ସାର୍ ଆଉ ଯେଉଁ ସାର୍ ମାନେ ଥିଲେ, ତାଙ୍କ ସହିତ ଆମେ ଫଟୋ ସେକ୍ସନ୍ କଲୁ, ଫଟୋ ନେଲୁ, ଆମ ଗ୍ରୁପ୍ ଡ୍ରାମା ଗ୍ରୁପ୍ ଫଟୋ ନେଲୁ। ଆଉ ଆମେ ବି ଆମ ମାନେ ନିଜେ ନିଜେ ସମସ୍ତେ ଗୋଟେ ଗୋଟେ ଫଟୋ ନେଲୁ, କାହିଁକି ନା ଫଟୋ ଯଦି ନଥିବ ତ ସବୁକିଛି ଅଧୁରା ଅଧୁରା ଲାଗିବ। ତ ଆମେ ଏଇଠି ଫଟୋ ସେକ୍ସନ୍ ନେଇଯାଉଛୁ। ଫଟୋ ସେକ୍ସନ୍ ସରିବା ପରେ ଆମେ ତଳକୁ ପଳେଇବୁ, ମାନେ ଷ୍ଟେଜ୍ ଉପରେ ଯେଉଁ ଆମର ଗ୍ରୀନ୍ ରୁମ୍ ଅଛି, ସେଇଠି ଆମେ ଅଛୁ। ତ ଆମେ ଅଡ଼ିଟୋରିୟମ୍ ସେଇଠି ଯେଉଁ ଚେୟାର ପଡ଼ିଛି, ଆମେ ସେଇଠିକି ପଳେଇବୁ। ସେଇଠି ସମସ୍ତେ ସାଙ୍ଗମାନେ ଅଛନ୍ତି, କିଏ ସବୁ ପ୍ରାଇଜ୍ ନେବା ପାଇଁ ଆସିଛନ୍ତି, ତ ତାଙ୍କ ସାଙ୍ଗରେ ବି ଟିକେ ଦେଖା କରିଦେବୁ, କଥା ହେଇଯିବୁ। ଆଉ ଡ୍ରାମା କରିକି ବହୁତ ବଢ଼ିଆ ସମସ୍ତଙ୍କର ଭ୍ୟୁଜ୍ ଥିଲା। ଏତେ କମ୍ ଦିନରେ ଆମେ ରେଡ଼ି ହେଇକି ଡ୍ରାମା ପ୍ରେଜେଣ୍ଟେସନ୍ କରିଲୁ ବୋଲି। ଦେଖନ୍ତୁ କେମିତି କ'ଣ ହେଇଛି ସମସ୍ତଙ୍କର ଭ୍ୟୁଜ୍।
ଏଇଠି ଦେଖନ୍ତୁ, ଆମେ ଏଇଠି ଅଛୁ, ବସିଛୁ, ପ୍ରାଇଜ୍ ନେବା ପାଇଁ ଆସିଛନ୍ତି।
Subrata Kumar Mandal, mechanical maintenance 1.
Vlogs ବନେଇବ। ହଁ, ନିଜେ ତ ଏକ୍ସପର୍ଟ ପିଲେ। ଦେଖ, ଇଏ ବହୁତ ଏକ୍ସପର୍ଟ ଡ୍ରାମା, ରଙ୍ଗୋଲି।
ଏଇ।
ଏଇଠି ଦେଖନ୍ତୁ, ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଡ୍ରାମା ପରେ ସମସ୍ତେ ପ୍ରାୟତଃ ଖାଲି ହେଇଗଲେ। ସମସ୍ତେ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇ ପଳେଇଲେଣି। ଆଉ ଏଇଠି ଯେଉଁ ସୁନ୍ଦର ସୁନ୍ଦର ପୋଷ୍ଟର ଥିଲା ଏନର୍ଜି କନଜରଭେସନ୍ ଉପରେ, ସେଠି ମୁଁ ଟିକେ ଫଟୋ ନେଉଛି। ତ ବହୁତ ଭଲ ଲାଗୁଥିଲା। ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କଲୁ ଏଇ ଦିନକୁ।
ମୋର ଏସି ଦରକାର, ୱାସିଂ ମେସିନ୍ ଦରକାର ଆଉ ମାଇକ୍ରୋ ଓଭେନ୍। କରିଦେବେ ଜୁନିଲି ଭାଇ।
ଏଇଠି ଦେଖନ୍ତୁ, ଦୁଇ ଜଣ କ୍ୟୁଟିସ୍ ମାନଙ୍କୁ ଡ୍ରାମା ସରିବା ପରେ ଆମେ ଯେଉଁ ଫଟୋ ସେକ୍ସନ୍ କରୁଥିଲୁ, ସେମାନେ ଆସିକି ଆଣ୍ଟି କହିକି ପୁରା କୁଣ୍ଢେଇ ପକେଇଲେ ଆଉ କହିଲେ, "ଆଣ୍ଟି, ତୁମର ବହୁତ ଡ୍ରାମା ଭଲ ଥିଲା ଆଉ ତୁମର ଇନଷ୍ଟା ଆଇଡ଼ି ଦିଅ, ଏମିତି ସେମିତି, ଆଉ ତୁମ ସାଙ୍ଗରେ ଟିକେ ଫଟୋ ନେଇଥାନ୍ତେ।" ଏତେ ଖୁସି ହେଇଗଲେ। ମୋତେ ତାଙ୍କ ଖୁସି ଦେଖିକି ମୋତେ ନିଜକୁ ଏତେ ମାନେ ଭଲ ଲାଗୁଥାଏ। ତ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ନାଲକୋକୁ କି ଏମିତି ଆମ ପାଇଁ ଷ୍ଟେଜ୍ ଦେଇଥିବାରୁ ଆଉ ସମସ୍ତଙ୍କ ଭଲ ପାଇବା ପାଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଆଉ ଦେଖନ୍ତୁ, ତାଙ୍କ ସହିତ ମୁଁ ସେମାନଙ୍କର ଭ୍ୟୁଜ୍ କେମିତି ଥିଲା। ବହୁତ ଭଲ ଲାଗିଲା। ଦୁଇ ଜଣ ସେମାନେ କେମିତି ୱେଟ୍ କରିଛନ୍ତି ଦେଖନ୍ତୁ, ଆଣ୍ଟିଙ୍କ ସାଙ୍ଗରେ କଥା ହେବେ ବୋଲି। ଆଣ୍ଟି ଆଣ୍ଟି କହିକି ସେମାନେ ୱେଟ୍ କରିଛନ୍ତି।
ଝିଅକୁ ନେଇଯାଅ, ମୁଁ ତାକୁ
ହଁ, ଠିକ୍ ଅଛି, ହଁ।
Hello with cutie aunty. ଦେଖ ଆପଣଙ୍କୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ବାଇ।
ବାଇ।
ତ ଏଇଠି ଦେଖନ୍ତୁ, ମଜାରେ ମଜାରେ ଟିକେ ଆମେ ଭ୍ୟୁଜ୍ ନେଉଛୁ ଆମ ଡ୍ରାମା ଉପରେ।
ଓହୋ, ଆପଣ ପାର୍ଟିସିପାଣ୍ଟ। ଦଣ୍ଡପାଣି ବାବୁ, ଡ୍ରାମା କେମିତି ହେଇଥିଲା?
ମୁଁ କଣ ଜାଣିବି? ମୁଁ ତ
ଆପଣଙ୍କୁ କେମିତି ଲାଗିଲା?
ସବୁବେଳେ ବହିଟା ଜଳେଇଲେ
ଅଡିଏନ୍ସ କହେ।
ବହିଟା ସବୁବେଳେ ଜଳେଇଲେ ହବ।
ତ ଆମକୁ ବହୁତ ଖୁସି ଲାଗୁଥିଲା ସମସ୍ତଙ୍କର ପଜିଟିଭ୍ ଭ୍ୟୁଜ୍ ଦେଖିକି। ଆଉ ଏଇଠି ଫଟୋ ସେକ୍ସନ୍ ନେଇଗଲୁ ଅଂଶୁମାନ ସାର୍ ଆଉ ଶତପଥୀ ବାବୁଙ୍କ ସହିତ। ଏମିତି ଆମର ଏନର୍ଜି କନଜରଭେସନ୍ ଡେ ଉପରେ ପ୍ରୋଗ୍ରାମ୍ ଥିଲା ଆଉ ସକ୍ସେସ୍ ହେଲା, ସେଥିପାଇଁ ଆମେ ବହୁତ ଖୁସି ଥିଲୁ। ଆଉ ଆପଣମାନଙ୍କୁ ଯଦି ଏଇ ମୋର ବ୍ଲଗ୍ଟି ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଆପଣମାନେ ଯଦି ନୂଆ କେହି ଥିବେ, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।